ନମସ୍କାର ବନ୍ଧୁଗଣ, ଆମେ ଦିନକୁ କେତେ ପରିମାଣରେ ଖାଦ୍ୟକୁ ଖାଉଛୁ ତାହା ନୁହଁ, କେତେ ହଜମ କରିପାରୁଛୁ ତାହା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ମଣିଷକୁ ଯଦି ଆମେ ଖାଇବାକୁ ଦେବୁ, ସେ ସବୁ ଜିନିଷକୁ ଖାଇଦେବ, କିନ୍ତୁ କ'ଣ ତାହା ଶରୀର ସେହି ସବୁ ହଜମ କରିପାରିବ? ଏହାଦ୍ୱାରା କ'ଣ ହୋଇଥାଏ ନା ଶରୀରରେ ଥିବା ପାଚନତନ୍ତ୍ର ଖରାପ ହୋଇଯାଏ। ତେଣୁ ଆପଣମାନଙ୍କୁ ଶରୀର ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ମଣିଷକୁ ସେତିକି ପରିମାଣରେ ଖାଇବା ଦରକାର ଯେତିକି ଶରୀର ହଜମ କରିପାରିବ। ଆମ ଶରୀର ଯଦି ସୁସ୍ଥ ରହେ ଓ ଖାଇଥିବା ଖାଦ୍ୟ ସହଜରେ ହଜମ ହୁଏ, ତେବେ ଆପଣଙ୍କୁ ମଧ୍ୟ ଭିତରୁ ଭଲ ଅନୁଭବ କରିଥାନ୍ତି। ଆଜି ଆମେ ଆପଣଙ୍କୁ ଆପଣଙ୍କ ହଜମ ପ୍ରକ୍ରିୟା ଖରାପ ହେବାର 5ଟି ଖରାପ ଅଭ୍ୟାସ ଓ ଏହାକୁ ଠିକ୍ କରିବାର 5ଟି ଭଲ ଅଭ୍ୟାସ ସମ୍ବନ୍ଧରେ କହିବୁ। ପ୍ରଥମେ ଜାଣିବା ଖରାପ ଅଭ୍ୟାସ ବିଷୟରେ। ନମ୍ବର 1, ଆପଣ ଘରେ ଆସି ଖାଦ୍ୟକୁ ଗ୍ରହଣ କରିବା ପରେ ତୁରନ୍ତ ସ୍ନାନ କରିଥାନ୍ତି କି? ଆମ ଶରୀରରେ ଖାଦ୍ୟକୁ ଖାଇବା ପରେ ଗରମ ତାପମାତ୍ରାରେ ହଜମ ହୁଏ, କିନ୍ତୁ ଗାଧେଇବା ବା ତୁରନ୍ତ ପାଣି ପିଇବା ଦ୍ୱାରା ଆମେ ନିଜ ହଜମ ପ୍ରକ୍ରିୟାକୁ ଖରାପ କରିଥାଉ। ନମ୍ବର 2, ଆମେ କହିବା ସମୟରେ ମେଳ ନ ଖାଉଥିବା ଜିନିଷ ତଥା କ୍ଷୀର ସହ ଫଳ, ଫଳ ପରେ ଚା ପିଇବା, ସବୁଦିନ ବାହାର ବରା ପିଆଜି ଆଦିକୁ ସେବନ କରିବା ଦ୍ୱାରା ଏହିସବୁ ପେଟରେ ଲାଖିକି ରହି ପାଚନତନ୍ତ୍ରକୁ ଖରାପ କରିଥାନ୍ତି। ନମ୍ବର 3, ଆମେ ଆମ ଦୈନନ୍ଦିନ ଜୀବନରେ ସମୟର ଅଭାବ ଯୋଗୁଁ 2-3 ଦିନ ପାଇଁ ଖାଦ୍ୟକୁ ପ୍ରସ୍ତୁତ କରି ଥଣ୍ଡା ତାପମାତ୍ରାରେ ରଖି ଖାଇଥାଉ। ଏହା ମଧ୍ୟ ଆମ ଶରୀର ପାଇଁ ଅପକାରୀ ଅଟେ। ନମ୍ବର 4, ଆମ ମସ୍ତିଷ୍କ ସହ ପେଟର ସଂଯୋଗ ରହିଥାଏ। ଯେବେ ଆପଣଙ୍କ ପେଟ ସଫା ହୁଏ, ତେବେ ଆପଣ ଆରାମ ଲାଭ ଅନୁଭବ କରନ୍ତି। ଅଧିକ ଚିନ୍ତା ନେବା ଯୋଗୁଁ ମଧ୍ୟ ହଜମ ପ୍ରକ୍ରିୟାରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 5, ଯଦି ଆପଣ ସଠିକ୍ ସମୟରେ ଭୋଜନ କରୁନାହାନ୍ତି, ଏହା ମଧ୍ୟ ଏକ କାରଣ ଅଟେ। ଆସନ୍ତୁ ଜାଣିବା ଏହାକୁ ଠିକ୍ କରିବାର ନିୟମ ସମ୍ବନ୍ଧରେ। ନମ୍ବର 1, ସବୁବେଳେ ଗୋଟାଏ ଜିନିଷକୁ ଯଥା ଭାତ ବଦଳରେ ଚକୁଳି, ରୁଟି ଭଳି ଖାଦ୍ୟକୁ ଖାଇବା ଉଚିତ। ନମ୍ବର 2, ପ୍ରୋବାୟୋଟିକ୍ ଫଳର ସେବନ କରିବା ଦ୍ୱାରା ହଜମ ପ୍ରକ୍ରିୟା ଭଲ ଭାବରେ ହୋଇଥାଏ। ନମ୍ବର 3, ଦେଶୀ ଘିଅକୁ ଆପଣଙ୍କ ଦୈନନ୍ଦିନ ଜୀବନ ପ୍ରଣାଳୀରେ ସାମିଲ କରନ୍ତୁ। ନମ୍ବର 4, ଶରୀରକୁ ବିଶ୍ରାମ ଦେବା ଉଚିତ। ଆପଣଙ୍କୁ 8 ଘଣ୍ଟା ଶୋଇବା ନିହାତି ଦରକାର। ନମ୍ବର 5, ଆପଣଙ୍କୁ ସବୁଦିନ ସକାଳୁ ଉଠିଲା ପରେ ବ୍ୟାୟାମ ଓ ଯୋଗ ଆସନ କରିବା ଦ୍ୱାରା ପାଚନତନ୍ତ୍ର ଠିକ୍ ରହିଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।